Hello friends, welcome back to my channel. ତ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା ଚାଲୁନ୍ ଗୋଟେ ହେଲ୍ଦି ରେସିପି ସହିତ। ତ ଚାଲୁନ୍ ବନାମା ଆଜି ପୁରା ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି, ଯେନ୍ଟାକି ଇଜିଲି 10 ମିନିଟ୍ରେ ବନିଯିବା। ତ ଏଇଟା ହେଉଛି ଅପେ ବନେଇଛେ, ଆଉ ଏଇଟା ମୁଇଁ କେନ୍ଥିରେ ବନେଇଛେ, ଚାଲୁନ୍ ଆଗକେ ଦେଖମା ଭିଡ଼ିଓ। ଏଠାନେ ମୁଇଁ ନେଇଯାଇଛେ ଦେଖୁନ୍ ମସୁର ଡାଲ ଆଉ ଗ୍ରୀନ୍ ମୁଗ ଡାଲ ନେଇଯାଇଛେ ଦେଖୁନ୍। ତ ଏଇଟା ସେମ୍ କ୍ୱାଣ୍ଟିଟିରେ ନେଇଛେ, ଗୋଟେ ଗୋଟେ କପ୍ ନେଇଯାଇଛେ। ତ ଏଇଟାକେ ମୁଇଁ ବତରେଇ ଦେଇଥିଲି। ଏଟାକେ 4ରୁ 5 ଘଣ୍ଟା ବତରେଇ ଦେବେ ୟା ଫିର୍ ଓଭରନାଇଟ୍ ବି ବତରେଇ ପାରବେ ଏଟାକେ। ତାରପରେ ଏଟାକେ ମୁଇଁ ଦେଖୁନ୍ ବାଟି ଦେଇଥିଲି। ତ ଇଟାକେ ଆମେ ବିନା ପାଣି ଦେଇକରି ବାଟମା। ପାଣି ଦେଇଦେଲେ କାଣା ପୁରା ପାଣିଆ ହେଇଯିବା, ତ ଆମକୁ ପୁରା ପାଣିଆ କରବାର ନାଇଁନ। ତ ଚାଲୁ ଏଟାକେ ଏବେ ବାଟିଦେମା। ତ ରେଡ଼ି ହେଇଗଲା ଏଠାନେ ଆମର ଡାଲିର ବେଟର। ଏଥିରେ ମୁଇଁ ପକେଇ ଦେଇଥିଲି ସ୍ୱାଦ ଅନୁସାର ନମକ ଦେଖୁନ୍। ତାରପରେ ଏଇଟା ଟିକେ ଫେଣ୍ଟି ଦେଇଥିଲି। ଆଉ ତାରପରେ ଏଇଟା ଅପେ କରି ମୁଇଁ ଦେଖୁନ୍ ଟିକେ ଟିକେ ତେଲ ଦେଇକିନା ସେଥିରେ ଗୋଟେ ଗୋଟେ ଚାମଚ ଦେଇଦେଲି ଏନ୍ତା କରି। ତ ଏନ୍ତା ରେସିପି ମାନେ ବନାବେ, ଛୁଆମାନଙ୍କୁ ବି ଭଲ ଲାଗ୍ବା ଆଉ ସେମାନେ ଦେଖିଲେ ବି ବହୁତ ଇମ୍ପ୍ରେସ୍ ହେଇକରି ଖାଇଦେବେ ପୁରା। ଆଉ ଏଇଟା ତ ହେଲ୍ଦି ରେସିପି, ଡାଲିର ଯେନ୍ ରେସିପି ବନାବେ ଆପଣ। ତ ଚାଲୁନ୍ ଦେଖମା, ଏଇଟା ଗୋଟେ ସାଇଡ଼୍ ହେଇଗଲାନ କାଜେ ନେକ୍ସଟ ସାଇଡ଼୍କେ ଉଲ୍ଟେଇ ଦେଇକିନା। ତ ଦେଖୁନ୍, ଏଠାନେ ଟିକେ ଫୁଲି ଯାଇଛି ଗୋଟେ ସାଇଡ଼୍ ଜଣା ପଡୁଛେ। ତ ଉଲ୍ଟେଇ ଦେମା ଏବେ ଇହାଦେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ। ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ ଏଇଟା। ଏଇଟା ଦେଖବାର୍ ଲାଗି ଯେତେ ସୁନ୍ଦର, ଖାଇବାର୍ ଲାଗି ବି ଏତେ ସୁନ୍ଦର, ବହୁତ ଇଜି ଏ। ତ ଆପଣ ଏଇଟାକେ ବନେଇକରି ଛୁଆମାନଙ୍କୁ ଦଉନ୍ ଆଉ କେନ୍ତା ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ। ତ ଏଥିର୍ ସାଙ୍ଗେ ଆପଣ ଭେଜିଟେବୁଲ୍ ବି ଆଡ଼୍ କରିପାରିବେ, ଗାଜର, ବିଟ୍ ହେଲା କି ମଟର ହେଲା, ଆପଣ ବନେଇ ପାରିବେ ୟା ଫିର୍ ଏନ୍ତା ସାଧାରେ ବି ବନେଇ ପାରିବେ। ତ ଦେଖୁନ୍, ମୁଇଁ ଚେକ୍ କରୁଛେ କେନ୍ତା ହେଲା ବୋଲି। ପୁରା ପରଫେକ୍ଟ ହେଇଛେ ଦୁଇ ସାଇଡ଼୍ରୁ। ତାରପରେ ଆଉ ଗୋଟେ ବ୍ୟାଚ୍ ଏଠାନେ ମୁଇଁ ବସେଇ ଦେଇଥିଲି। ତ ହେଇଗଲା ଆମର ହେଲ୍ଦି ଆଣ୍ଡ ଟେଷ୍ଟି ଅପେ ରେସିପି। ତ ଇତାର ସାଙ୍ଗେ ଆମେ ଗୋଟେ ଚଟଣିଟେ ବନାମା, ଯେନ୍ ଚଟଣିକି ଆପଣଙ୍କର ସାଙ୍ଗେ ବହୁତ ଥର ସେୟାର କରିଛେ। ଏଇଟା ଆମର ନଡ଼ିଆ ଚଟଣି, ବୁଟ ଡାଲି, ବାଦାମ ଆଉ ନଡ଼ିଆ ଦେଇକିନା ଟିକେ ଗୋଟେ ଅଧେ କଞ୍ଚା ମିର୍ଚା, ଅଦା ଟିକେ ଦେଇଦେବେ ଆଉ ଏଟାକେ ଫାଇନ୍ ପେଷ୍ଟ କରିଦେବେ। ତାରପରେ ଏଇଟାକେ ଆମେ ଛୁଙ୍କ ଦେଇଦେମା, ଜିରା, ମିର୍ସିଙ୍ଗା ପତର ଆଉ ଶୁଖା ମିର୍ଚା ଗୋଟେ ଦେଇକିନା। ତ ରେଡ଼ି ହେଇଗଲା ଦେଖୁନ୍ ଆମର ବ୍ରେକଫାଷ୍ଟ ରେସିପି। ଏଇଟାକେ ଆମେ ଏବେ ଟିଫିନ୍ ବକ୍ସରେ ଭରିଦେମା। ତ ଆପଣମାନଙ୍କୁ ମୋ ରେସିପି ମାନେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.